कितने आदमी थे? सरदार, दो आदमी थे। दो आदमी। ଆପଣ ବୁଝି ଯାଇଥିବେ ଯେ ଆମେ ଗବ୍ବର ସିଂଙ୍କ କଥା କହୁଛୁ, ଶୋଲେ ଚଳଚ୍ଚିତ୍ର କଥା କହୁଛୁ। କାରଣ ସୁପରହିଟ୍ ଚଳଚ୍ଚିତ୍ର ଶୋଲେକୁ 50 ବର୍ଷ ପୂରିଛି। ଏବେ ଶୋଲେର 50 ବର୍ଷ ପୂର୍ତ୍ତୀ ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଏକଦା ଶୋଲେକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା ସିନେ ଜଗତରେ। 1975ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଶୋଲେ। ଶୋଲେ ଚଳଚ୍ଚିତ୍ରକୁ ନେଇ ରହିଛି ଅନେକ ରୋଚକପୂର୍ଣ୍ଣ କଥା। ମୁମ୍ବାଇର ଗ୍ରାଣ୍ଡ ରୋଡ୍ ସ୍ଥିତ ମିନର୍ଭା ଟକିଜ୍ରେ 1975 ମସିହା ଅଗଷ୍ଟ 15 ତାରିଖରେ ରିଲିଜ୍ ହୁଏ ଅଲ୍ ଟାଇମ୍ ହିଟ୍ ଚଳଚ୍ଚିତ୍ର ଶୋଲେ। ଶୋଲେର ପ୍ରଯୋଜକ ହେଉଛନ୍ତି ଜିପି ସିପି ଏବଂ ଏହାର ନିର୍ଦ୍ଦେଶନା ଦେଇଥିଲେ ରମେଶ ସିପି। ଶୋଲେ ଦେଖିବା ପାଇଁ ସେତେବେଳେ 1 ମାଇଲ ପର୍ଯ୍ୟନ୍ତ ଲମ୍ବା ଭିଡ଼ ଲାଗୁଥିଲା ମିନର୍ଭା ଟକିଜ୍ର ଟିକେଟ୍ ବୁକିଂ କାଉଣ୍ଟରରେ। ଶୋଲେ ରିଲିଜ୍ର 2 ବର୍ଷ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା ଦର୍ଶକଙ୍କ ଏଭଳି ଲମ୍ବା ଲାଇନ୍। ଦର୍ଶକ ଶୋଲେ ଦେଖିବା ପାଇଁ ମାସ ମାସ ପୂର୍ବରୁ ଆଡଭାନ୍ସ ଟିକେଟ୍ ବୁକିଂ କରୁଥିଲେ। ଏଭଳି ଲୋକପ୍ରିୟତା ଥିଲା ଶୋଲେ ଚଳଚ୍ଚିତ୍ର। ଶୋଲେ ନିର୍ମାଣର ବଜେଟ୍ ଥିଲା 3 କୋଟି। ମୁମ୍ବାଇର ଏକ ଥିଏଟରରେ 5 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା ଶୋଲେ। ଜୟ ଭୂମିକାରେ ପ୍ରଥମେ ଶତ୍ରୁଘ୍ନ ସିହ୍ନା ଅଭିନୟ କରିବାର ଥିଲା, ପରେ ଅମିତାଭ ବଚ୍ଚନ ଏହି ଭୂମିକାରେ ଅଭିନୟ କଲେ। ସେହିପରି ଡେନିଙ୍କୁ ଗବ୍ବର ସିଂ ଭୂମିକାରେ ଅଭିନୟ ପାଇଁ ସୁଯୋଗ ମିଳିଥିଲା। ତେବେ ଡେନି ଅନ୍ୟ ଏକ ଫିଲ୍ମର ସୁଟିଂ ପାଇଁ ବ୍ୟସ୍ତ ଥିବାରୁ ଗବ୍ବର ସିଂ ଭୂମିକାରେ ଅମଜାଦ ଖାନ ଅଭିନୟ କରିଥିଲେ। ଅମଜାଦ ଖାନ ଶୋଲେର ପ୍ରସିଦ୍ଧ ଡାଇଲଗ କିତନେ ଆଦମୀ ପାଇଁ 40 ଥର ରିଟେକ୍ ନେଇଥିଲେ। ଗବ୍ବର ସିଂ ଚରିତ୍ର 1950ରେ ଗ୍ୱାଲିୟରର ଜଣେ ଡକାୟତର ଜୀବନକୁ କେନ୍ଦ୍ର କରି ପ୍ରସ୍ତୁତ। ଗବ୍ବର ସିଂର ଖାକି ପୋଷାକ, ଜିନ୍ସ ଆଦି ମୁମ୍ବାଇର ଚୋର ବଜାରରୁ କିଣାଯାଇଥିଲା। ଆକ୍ସନ ଦୃଶ୍ୟ ଓ ରେଳ ଦୃଶ୍ୟର ସୁଟିଂ କରିବା ପାଇଁ ବିଦେଶୀ ଟେକ୍ନିସିଆନଙ୍କୁ 7 ସପ୍ତାହ ଲାଗିଥିଲା। ଶୋଲେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ପ୍ରାୟ 2.5 ବର୍ଷ ଲାଗିଥିଲା। ଶୋଲେର ସୁଟିଂ ସମୟରେ ଜୟା ବଚ୍ଚନ ଗର୍ଭବତୀ ଥିଲେ। ଝିଅ ଶ୍ୱେତା ସେତେବେଳେ ଜୟାଙ୍କ ଗର୍ଭରେ ଥିଲେ। ଆଉ ଫିଲ୍ମ ରିଲିଜ୍ ସମୟରେ ପୁଅ ଅଭିଷେକ ଜୟାଙ୍କ ଗର୍ଭରେ ଥିଲେ। ଶୋଲେରେ ଜୟା ବଚ୍ଚନ ଲଣ୍ଠନ ଜଳାଉଥିବା ଆଉ ଅମିତାଭ ମାଉଥ ଅର୍ଗାନ ବଜାଉଥିବା ଏକ ଚମତ୍କାର ଦୃଶ୍ୟ ରହିଛି। 2 ମିନିଟ୍ର ଏହି ଦୃଶ୍ୟ ସୁଟିଂ ପାଇଁ 20 ଦିନ ଲାଗିଥିଲା। ଶୋଲେ ସମ୍ପାଦନା ପାଇଁ AMS Shinde Filmfare ପୁରସ୍କାର ଲାଭ କରିଥିଲେ। ଶୋଲେ ଚଳଚ୍ଚିତ୍ରର ଜୟ ଓ ବୀରୁ ସଲିମ ଖାନଙ୍କ କଲେଜର 2 ଜଣ ବନ୍ଧୁଙ୍କ ନାମ। ହିଟଲର ଓ ଚାର୍ଲି ଚାପ୍ଲିନଙ୍କଠାରୁ ପ୍ରେରଣା ମିଳିଛି ଅସରାନୀଙ୍କ ଭୂମିକାକୁ। ବସନ୍ତୀଙ୍କୁ ପିଛା କରିବାର ଦୃଶ୍ୟ ସୁଟିଂ କରିବାକୁ 12 ଦିନ ସମୟ ଲାଗିଥିଲା। ଶୋଲେରେ ଅଭିନୟ କରିବାକୁ ଅମିତାଭଙ୍କୁ ମିଳିଥିଲା ମାତ୍ର 1 ଲକ୍ଷ ଟଙ୍କା। ସେହିଭଳି ଗବ୍ବର ସିଂ ଭୂମିକାରେ ଅଭିନୟ ପାଇଁ ଅମଜାଦ ଖାନଙ୍କ ପାରିଶ୍ରମିକ ଥିଲା ମାତ୍ର 10,000 ଟଙ୍କା। ଶୋଲେର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ମହାରାଷ୍ଟ୍ର ପୋଷ୍ଟାଲ ସର୍କଲ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା ଚିତ୍ର ପୋଷ୍ଟକାର୍ଡ ମଧ୍ୟ ପ୍ରକାଶ କରିଛନ୍ତି। ଶୋଲେ ଚଳିତ ବର୍ଷ ସେପ୍ଟେମ୍ବରରେ 50ତମ ଟୋରଣ୍ଟୋ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ TIFFରେ ପ୍ରଦର୍ଶିତ ହେବ। ଏହାପରେ ନ୍ୟୁୟର୍କ ଏବଂ ଲଣ୍ଡନରେ ପ୍ରଦର୍ଶିତ ହେବ ବୋଲି କହିଛନ୍ତି ଶୋଲେର ନିର୍ଦ୍ଦେଶକ ରମେଶ ସିପି। ଏହାପରେ ଏହା ଭାରତରେ ମୁକ୍ତିଲାଭ କରିବ। ଏବେ ଶୋଲେ ଚଳଚ୍ଚିତ୍ରକୁ ନେଇ ପୁଣି ସିନେପ୍ରେମୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। Bureau report, OTV.